ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଆଜିର ଏହି ଶୁଭ ସନ୍ଧ୍ୟାରେ ଅନେକ ଅନେକ ଭକ୍ତିପୂତ ପ୍ରଣତି। ଅନଲାଇନ ମାଧ୍ୟମରେ ମାଙ୍କ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ପରମ ଆତ୍ମୀୟ ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ମୋ ହୃଦୟର ଶ୍ରଦ୍ଧା ଆଉ ସମ୍ମାନ ଜ୍ଞାପନ କରୁଛି। ଆଜି ଶ୍ରଦ୍ଧା ଆସ୍ଥାର ଜନ୍ମଦିନ, ସେଥିପାଇଁ ମାଙ୍କ କୃପା ପ୍ରାର୍ଥନା କରୁଛି। ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଅମରଶ୍ରୀକୁ ମଧ୍ୟ ଅନେକ ଆଶୀର୍ବାଦ। ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ, ଏହି ପ୍ରସଙ୍ଗର ପୂର୍ବବର୍ତ୍ତୀ ଆଲୋଚନା ପର୍ଯ୍ୟାୟରେ ଆମେ ସମର୍ପଣର ତିନି ସୋପାନ ଅର୍ଥାତ୍ three steps for the supreme identification ସମ୍ପର୍କରେ ଆଲୋଚନା କରିଥିଲେ। ପରମଙ୍କ ସହିତ ଏକାତ୍ମତା ଲାଭର ତ୍ରିମାର୍ଗ, ତାହାର ପୁନରାବୃତ୍ତି ସହିତ ଆମେ ଆଗକୁ ଯିବା। ଏହା ଆମର ଦୈନନ୍ଦିନ ଜୀବନରେ ପାଳନୀୟ ହୋଇଥିବାରୁ ଏହାର ପୂର୍ଣ୍ଣ ପୂର୍ଣ୍ଣ ସ୍ମରଣର ଆବଶ୍ୟକତା ରହିଛି। ପ୍ରଥମ ସୋପାନଟି ଥିଲା "Give all that you have, this is the beginning." Give all that you have, this is the beginning. ଯେଉଁ ପାର୍ଥିବ ସମ୍ପଦର ଅଧିକାରୀ ଭାବରେ ଆମେ ଅହଙ୍କାରରେ ସ୍ଫୀତ ହୋଇ ଉଠୁ, ଅନୀତି ଦୁର୍ନୀତି ଅବଲମ୍ବନ କରି ଆବଶ୍ୟକତା ଠାରୁ ଅଧିକ ସମ୍ପଦ ଠୁଳ କରିବାରେ ଜୀବନର ପ୍ରତିଟି ମହାର୍ଘ ମୁହୂର୍ତ୍ତକୁ ହରେଇ ବସୁ, ସେ ସବୁ ଆମ ନିଜର ନୁହେଁ। ପ୍ରାଚୀନ ଜଣାଣଟିଏ ମନେ ପଡ଼େ, ସୁନ୍ଦର ଚେତାବନୀଟିଏ ଦିଆଯାଇଛି। କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଥିଲୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ। କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଥିଲୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ। ପୁନଶ୍ଚ ଭକ୍ତ କବି ଭକ୍ତ ଚରଣଙ୍କର ଚଉତିଶା ଆମକୁ ଚେତାଇ ଦିଏ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ। ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ। ଜଡ଼ରୁ ଜାତ ହୋଇଥିବାରୁ ଆମର ମନ, ପ୍ରାଣ, ଶରୀର ଜଡ଼ ପ୍ରଭାବିତ ହୋଇ ଜଡ଼ ବସ୍ତୁ ଆହରଣରେ ସର୍ବଦା ବ୍ୟସ୍ତ। ଆହାର, ଅଭିରୁଚି ଆହରଣରେ ଆମେ ତଲ୍ଲୀନ ଏବଂ ଆମ ଆବଶ୍ୟକତା ଓ ଆହରଣ ମଧ୍ୟରେ କୌଣସି ଆନୁପାତିକ ରେସିଓ ବି ନାହିଁ। शोहरत तेरी रह जाएगी यहाँ, दौलत तेरी रह जाएगी यहाँ, कभी साथ न जाता खजाना किसी का, आएगा बुलावा तो जाना पड़ेगा, सिर फिर तुझको झुकाना पड़ेगा, वहां न चलेगा बहाना किसी का, नहीं चाहिए दिल दुखाना किसी का। ଏ ସମସ୍ତ ଆପ୍ତବାଣୀ, ଏ ସମସ୍ତ ଆପ୍ତବାଣୀ ପ୍ରତି ଆମେ କଦାପି କର୍ଣ୍ଣପାତ କରିନାହୁଁ। ଏ ସମସ୍ତ ପାର୍ଥିବ ସମ୍ପଦ ଆମକୁ ଉପଯୋଗ କରି ଜୀବନ ବଞ୍ଚିବା ପାଇଁ ଦିଆଯାଇଛି, ଉପଭୋଗରେ ବିନିର୍ଭର କରାଯାଇ କରିବା ପାଇଁ ନୁହେଁ। ଅତଏବ ଯୋଗ ଜୀବନକୁ ପ୍ରବେଶ କରିବାର ଆଦ୍ୟ ସୋପାନରେ ଆମକୁ ସେ ସମସ୍ତକୁ ନିର୍ଲୋଭ ନିର୍ଲିପ୍ତ ଭାବରେ ସମ୍ପଦର ଯିଏ ଶାଶ୍ୱତ ଅଧୀଶ୍ୱରୀ ଦିବ୍ୟ ଜନନୀଙ୍କ ନିକଟରେ ସମର୍ପଣ କରିବାକୁ ହେବ। ଇଏ ହେଉଛି ଆମର ପ୍ରଥମ ସୋପାନ, "Give all that you have." ଏହାପରେ ଆମେ ଆରୋହଣର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଦ୍ୱିତୀୟ ପାହାଚଟି ହେଉଛି "Give all that you do, this is the way." କର୍ମମୟ ଜୀବନରେ ଯାହା କିଛି ସମ୍ପାଦିତ ହେଉଛି, ଆମ ଦୈନନ୍ଦିନ କର୍ମ ଧାରାରେ ଯାହା ରୂପାୟିତ ହେଉଛି, ସତ୍କର୍ମ, ଅସତ୍କର୍ମ, ଦିବ୍ୟ କର୍ମ, ଅଦିବ୍ୟ କର୍ମ, ନିତ୍ୟ କର୍ମ ବା ନିମିତ୍ତ କର୍ମ, ସେ ସମସ୍ତ ନିଃସର୍ତ୍ତ ନିର୍ବିଶେଷ ଭାବରେ କର୍ମର ଅଧୀଶ୍ୱରୀ ସେଇ ମାଙ୍କ ଚରଣରେ ସମର୍ପିତ ହେବା ଆବଶ୍ୟକ। କାରଣ ସେ ହେଉଛନ୍ତି ଆମ କର୍ମର ନିୟନ୍ତା, ନିର୍ଦ୍ଦେଶିକା। ସେ କର୍ମକର୍ତ୍ତା ଏବଂ ସେ ମଧ୍ୟ ଫଳଭୋକ୍ତା। ସେ କର୍ମର ଆଦେଶ ଦିଅନ୍ତି, ସେ କର୍ମକୁ ପରିଚାଳନା କରନ୍ତି ଏବଂ କର୍ମଫଳର ଅଧିକାରିଣୀ ମଧ୍ୟ ସେ। ଆମେ କେବଳ ଏକ ମାଧ୍ୟମ, ନିମିତ୍ତ ମାତ୍ର। ବାହ୍ୟ ଦୃଷ୍ଟିରୁ ଆମ ଦ୍ୱାରା ସମ୍ପାଦିତ ସମସ୍ତ କର୍ମ ବାସ୍ତବରେ ତାଙ୍କ ଦ୍ୱାରା ହିଁ ସମ୍ପନ୍ନ ହେଉଥାଏ। ତେଣୁ କର୍ମଫଳ ଭୋଗଜନିତ ଭୟ, ଭ୍ରାନ୍ତି ବା ଆସକ୍ତି କିମ୍ବା କର୍ମ ପ୍ରତି ବିରକ୍ତି, ଏସବୁକୁ କର୍ମ ଏବଂ କର୍ମଫଳ ସହିତ ତାଙ୍କ ଚରଣରେ ସମର୍ପଣ କରିବାକୁ ହବ। ତାହେଲେ ଆମେ ସାଧନାର ଦ୍ୱିତୀୟ ସୋପାନକୁ ଆରୋହଣ କରିବା। ତାହା ସତ୍ତ୍ୱେ ବି ଆମକୁ ସଚେତନ ହେବାକୁ ପଡ଼ିବ। ଅନ୍ତରସ୍ଥ ଯନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ଯନ୍ତ୍ର ଚାଳିତ ହେବା ଆବଶ୍ୟକ। ଏ କ୍ଷେତ୍ରରେ ଦୁର୍ଯ୍ୟୋଧନଙ୍କ ଭଳି ସବୁ ଦୋଷ ହୃଷିକେଶଙ୍କ ଉପରେ ଅଜାଡ଼ି ଦେଲେ ଚଳିବ ନାହିଁ। ଦୁର୍ଯ୍ୟୋଧନ କହିଥିଲେ, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମ୍ୟ ଧର୍ମଂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ତିଷ୍ଠେନ ଯଥା ନିୟୁକ୍ତସ୍ମି ତଥା କରୋମି। କିନ୍ତୁ ଏହା ହେଉଛି ଗୋଟେ ଛଳନାତ୍ମକ ଆତ୍ମରକ୍ଷା। ନିଜକୁ ରକ୍ଷା କରିବା ପାଇଁ ଗୋଟେ ଛଳନା ଆମେ କରୁ, ଏକ ପ୍ରକାର ଆତ୍ମପ୍ରବଞ୍ଚନା କହିଲେ ଚଳିବ। ଆମ ଭିତରେ କର୍ମର ପ୍ରେରଣା ଦୁଇଟି ଦିଗରୁ ଆସିଥାଏ। ଗୋଟିଏ ଥାଏ ମାଙ୍କର, ଆଉ ଗୋଟିଏ ଥାଏ ଅହଂ ସର୍ବସ୍ୱ ମୁର। ଅନେକ ସମୟରେ ଆମେ ଜାଣି ନପାରି ନିଜ ଭିତରୁ ଆସୁଥିବା କର୍ମ ପ୍ରେରଣା, ଆମେ କହୁଥିବା କଥା, ଆମ ଭିତରେ ସୃଷ୍ଟି ହେଉଥିବା ଭ୍ରାନ୍ତ ଭାବନା ରାଜି ମାଙ୍କ ଠାରୁ ଆସୁଛି ବୋଲି ଭାବି ଭ୍ରମରେ ପଡୁ, ଅନ୍ୟକୁ ବି ସେଇ କଥା ବୁଝେଇ ଦଉ। ଆମର ଏ ଅର୍ବାଚୀନ କଥା ଶୁଣି ମା କିପରି ମୁରୁକି ହସା ଦିଅନ୍ତି, ସେତେବେଳେ ତାଙ୍କ ଚିତ୍ରପଟକୁ ଚାହିଁଲେ ସ୍ପଷ୍ଟ ବୁଝି ହେଇଯାଏ। ମୋର ନିର୍ବୋଧ ପଣିଆରୁ ମୋ ଦ୍ୱାରା ହେଉଥିବା କର୍ମଟି କାଳେ ବିଷମୟ ପରିଣତି ଘେନି ଆସିବ ଭାବି ଆମେ ତ ଆଉ ନିଷ୍କର୍ମା ହୋଇ ବସିପାରିବାନି। ନିକମା ହୋଇ ବସିଥିବା ବା ଶୋଇଥିବା ବେଳେ ମଧ୍ୟ ଆମ ନିୟନ୍ତ୍ରଣରେ ନଥିବା ଆମ ସତ୍ତା ଭିତରେ କେତେ ଜଣ କାମ କରୁଥାନ୍ତି। ସେ ଶ୍ୱାସ ସ୍ପନ୍ଦନର କ୍ରିୟା ହେଉ ବା ରକ୍ତ ସଞ୍ଚାଳନ ପ୍ରକ୍ରିୟା ହେଉ, ବ୍ୟକ୍ତି ମୁହୂର୍ତ୍ତେ ମାତ୍ର କର୍ମରୁ ବିରତ ରହି ନପାରେ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ପରମାତ୍ମା ଶ୍ରୀକୃଷ୍ଣ ଜୀବାତ୍ମା ଅର୍ଜୁନକୁ ବୁଝେଇ ଦେଇଛନ୍ତି, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ୍, କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବ ପ୍ରକୃତିରଜୈ ଗୁଣେ। ବ୍ୟକ୍ତିର ରାଜସିକ ପ୍ରବୃତ୍ତି ତାକୁ କର୍ମରେ ପ୍ରବୃତ୍ତ କରାଏ, ମାତ୍ର ସେଇ କର୍ମ ଯଥାର୍ଥ ଚେତନାରେ ସମ୍ପାଦିତ ନହେଲେ ଏବଂ ଯଥାର୍ଥ ମନୋଭାବରେ ସମର୍ପିତ ନହେଲେ କଷଣର କାରଣ ହୋଇଥାଏ। ଆମର ବିଭେଦାତ୍ମକ ମନ କର୍ମର ମୂଲ୍ୟାୟନ କରି ବସେ। ଏହା ଯଥାର୍ଥ କର୍ମୀର ଏକ ଭୟଙ୍କର ପ୍ରମାଦ। ସକଳ କର୍ମ ସକାରାତ୍ମକ ହୋଇଉଠେ କର୍ମ ପଶ୍ଚାତରେ ଥିବା ଚେତନାଟି ଯଦି ସଠିକ ଦିଗ୍ଦର୍ଶନ ଦେଇଥାଏ। କର୍ମ ପଛରେ ଯେଉଁ ଚେତନାଟି ଅଛି, ସେ ଯଦି ମାର୍ଗଦର୍ଶନ କରୁଥାଏ, ତାହେଲେ ଆମର ସକଳ କର୍ମ ସକାରାତ୍ମକ ହୁଏ। ଦିବ୍ୟ କର୍ମୀ ଭାବରେ କର୍ମର ଶୁଭାରମ୍ଭ କରିବାକୁ ହୁଏ, ଅର୍ଥାତ୍ ସେ କର୍ମର କର୍ତ୍ତା ମାତ୍ର ଫଳଭୋକ୍ତା ନୁହେଁ। ଜଣେ ଦିବ୍ୟ କର୍ମୀର ଚିନ୍ତା ଏଇଆ ଥାଏ ଯେ ସେ ହଉଛି କର୍ମର କର୍ତ୍ତା, କିନ୍ତୁ ଫଳଭୋକ୍ତା ନୁହେଁ। ଦ୍ୱିତୀୟ ପର୍ଯ୍ୟାୟକୁ ଯଦି ଆମେ ଉନ୍ନୀତ ହବା, ସେତେବେଳେ ଆମେ କଣ ହବା? ମାଙ୍କ ହସ୍ତର ଏକ ଦିବ୍ୟ ଯନ୍ତ୍ର, ଅର୍ଥାତ୍ ସେ ଯନ୍ତ୍ର ରୂପେ ପ୍ରୟୋଗ ହୁଏ।
କର୍ତ୍ତା ନୁହେଁ, କର୍ତ୍ତା ରୂପେ କର୍ମ କରେ ନା, ମାଙ୍କ ହାତରେ ଯନ୍ତ୍ର ରୂପରେ ସେ ପ୍ରୟୋଗ ହୁଏ। ତାକୁ ଯନ୍ତ୍ର ରୂପେ ପ୍ରୟୋଗ କରନ୍ତି ମା। ଇଏ ହେଲା ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଦିବ୍ୟ କର୍ମୀର ଗୋଟେ କର୍ତ୍ତୃତ୍ୱ ବୋଧ ଥାଏ, ସେ ହଉଛି କର୍ତ୍ତା, ଭୋକ୍ତା ନୁହେଁ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସେ ହଉଛି ଯନ୍ତ୍ର। କିଏ ଫୋନ କରୁଛି?
ଅପା, ଶୁଭୁନି। ଉର୍ମିଳା ଅପା, ଶୁଭୁନି। ଅପା ଜଏନ୍ କରୁଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ମିନିଟ ଅପେକ୍ଷା କରିବା।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ଅପା, କୁହନ୍ତୁ, ଶୁଭୁଛି।
ଆଉ ମୁଁ କାଟିକି ଜଏନ୍ କଲି ପରା, ସେଇଟା କଟିଗଲା, ପୁଣି ଫୋନ ଆସିଲା। ଠିକ ଅଛି, ଶୁଭୁଛି ତ? ହ୍ୟାଲୋ।
ଆଜ୍ଞା ଅପା।
ହଉ ହଉ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ହଉ ଯନ୍ତ୍ର ଏବଂ ଯନ୍ତ୍ର ରୂପେ ଆମକୁ ପ୍ରୟୋଗ କରନ୍ତି ମା। ତାପରେ ତୃତୀୟ ପର୍ଯ୍ୟାୟ ଅଛି। ତୃତୀୟ ପର୍ଯ୍ୟାୟରେ ଆମକୁ ଗୋଟେ ଯନ୍ତ୍ର ନ ହୋଇ ସଚେତନ ସେବକ ହେବାକୁ ପଡେ। ବ୍ୟକ୍ତି ଏକ ସଚେତନ ସେବକ ହେଇଯାଏ, ସେବକ ପଦକୁ ପଦୋନ୍ନତି ପାଏ। ଏଇ ତିନୋଟି ପର୍ଯ୍ୟାୟ ଯଥେଷ୍ଟ ନୁହେଁ, କାରଣ ଜଣେ ଦିବ୍ୟ କର୍ମୀ ହଉ ବା ମାଙ୍କ ହାତରେ ଯନ୍ତ୍ରଟିଏ ହଉ କିମ୍ବା ସେବକଟିଏ ହଉ, ତା ଭିତରେ ସେ ନିଜେ କର୍ମ ସମ୍ପାଦନ କରୁଥିବାର ଏକ ସୂକ୍ଷ୍ମ ଅହଙ୍କାର ତାକୁ ଜାବୁଡି ଧରିଥାଏ। କର୍ମୀ ଭାବରେ ସେ ଗୋଟେ ଅହଙ୍କାର ଥାଏ, ଯନ୍ତ୍ର ଭାବରେ ମଧ୍ୟ ତା ଦ୍ୱାରା କର୍ମ ସମ୍ପାଦନ ହଉଛି ବୋଲି ସୂକ୍ଷ୍ମ ଅହଙ୍କାର କାମ କରେ, ଆଉ ସେବକ ଭାବରେ ମଧ୍ୟ ସେ ମାଙ୍କର ସେବକ ହୋଇଛି ବୋଲି ଗୋଟେ ସୂକ୍ଷ୍ମ ଅହଙ୍କାର ଥାଏ। ତାର ସର୍ବଶ୍ରେଷ୍ଠ ଆଉ ସର୍ବଶେଷ ପଦୋନ୍ନତି ହଉଛି ସନ୍ତାନ ରୂପରେ। ସନ୍ତାନ ରୂପରେ ସେ ମାଙ୍କ ଚେତନାର ଏକ ଅବିଚ୍ଛିନ୍ନ ଅଂଶ ହେଇଯାଏ, ତାର ସ୍ୱତନ୍ତ୍ର ପରିଚୟ ଲୁପ୍ତ ହେଇଯାଏ, ସେ ମାଙ୍କ ସହ ଏକାତ୍ମ ହୋଇ ଉଠେ, ଆଇଡେଣ୍ଟିଫାଏଡ ୱିଥ the ମଦର। ଏହା ହେଉଛି କର୍ମଯୋଗର ସର୍ବଶ୍ରେଷ୍ଠ ରୂପାୟନ, କର୍ମ ସମର୍ପଣର ସର୍ବଶେଷ ଅଭିବ୍ୟକ୍ତି। ବର୍ତ୍ତମାନ ଆମେ ଦ୍ୱିତୀୟ ପାହାଚକୁ ଅତିକ୍ରମ କରି ତୃତୀୟ ପାହାଚକୁ ଯିବା।
ପ୍ରଥମ ପାହାଚ ଥିଲା "Give all that you have", ଦ୍ୱିତୀୟ ଥିଲା "Give all that you do", ଆଉ ତୃତୀୟଟି ହେଉଛି ସବୁଠାରୁ ଅତି ମାନେ କଷ୍ଟକର ସାଧନା, "Give all that you are." This is the fulfillment. ସାଧନାର ଅନ୍ତିମ ସୋପାନରେ ପହଞ୍ଚିବାକୁ ହେଲେ ତୁମେ ଯେଉଁଭଳି ଭାବରେ ଅଛ, ସେଭଳି ଭାବରେ ନିଜକୁ ମାଙ୍କ ହାତରେ ଦିଅ। ଏହା ହେଉଛି ଇଣ୍ଟିଗ୍ରାଲ ସରେଣ୍ଡର, ପୂର୍ଣ୍ଣାଙ୍ଗ ସମର୍ପଣ। ଏହା ସାଧାରଣ ସମର୍ପଣର ସର୍ବୋଚ୍ଚ ସ୍ତର, ଯାହାର ନାମ ହେଉଛି କନସିକ୍ରେସନ ବା ଆତ୍ମଦାନ। ଧର୍ମାତ୍ମାର ସିଂହାସନରୁ ଓହ୍ଲେଇ ଆସ, ପୁଣ୍ୟାତ୍ମାର ପୋଷାକ ଖୋଲ, ଏକ ଉଲଗ୍ନ ଜୀବାତ୍ମା ରୂପେ ପରମାତ୍ମା ବା ପରମା ଜନନୀଙ୍କ ସହ ଏକାତ୍ମ ହୋଇଉଠ। ସହସ୍ର ସହସ୍ର ଛଦ୍ମ ଆବରଣରେ ଆମେ ଆବୃତ। ପ୍ରତ୍ୟେକ ଜନ୍ମରେ ଆମେ ଗୋଟିଏ ଗୋଟିଏ ଆବରଣକୁ ଜାବୁଡ଼ି ଧରିଛୁ, ଛାଡ଼ି ନାହୁଁ। ପ୍ରାଥମିକ ସ୍ତରରେ ଜଡ଼ରୁ ଜାତ ହୋଇ ଜଡ଼ ଆବରଣ ଧାରଣ କଲେ। ଜୀବନର ସଞ୍ଚାର ଫଳରେ ଆମେ ଧାରଣ କଲେ ଜୀବର ଗୋଟେ ଆବରଣ। ଜୀବର ଆବରଣ ହେଉଛି ଜୀବନ ଥିବା ଜୀବ ବା ପ୍ରାଣ ଥିବା ପ୍ରାଣୀର ଆବରଣ, ଅର୍ଥାତ୍ ଏକ ପଶୁର ମଧ୍ୟ ପୋଷାକ। ପ୍ରଥମେ ଜଡ଼ର ପୋଷାକ, ଦ୍ୱିତୀୟରେ ଗୋଟେ ପଶୁର ପୋଷାକ। ଜଡ଼ର ଆବରଣ ହେଲା ଆମ ଜଡ଼ ଶରୀର, ଅର୍ଥାତ୍ ଏକ ଦେହ ସର୍ବସ୍ୱ ବ୍ୟକ୍ତିତ୍ୱ କେବଳ ଶରୀରର ଦାବି ପୂରଣରେ ବ୍ୟସ୍ତ ଆଉ ବିବ୍ରତ। ଆଉ ତାର ଦାବି କଣ? ଆହାର, ନିଦ୍ରା ଆଉ ମୈଥୁନ। ଆହାର, ନିଦ୍ରା, ମୈଥୁନ ମଧ୍ୟରେ ଆବଦ୍ଧ ଅସମର୍ପିତ ଦୈହିକ ଜଡ଼ୀଭୂତ ଚେତନା, ଏହା ଆମର ପ୍ରଥମ ଆବରଣ। ଜୀବନୀ ଶକ୍ତିର ଏକ ବର୍ଦ୍ଧିତ ପ୍ରକରଣ ହେଉଛି ପ୍ରାଣିକ ଚେତନା। ଜୀବନୀ ଶକ୍ତିର ବର୍ଦ୍ଧିତ ପ୍ରକରଣ ହେଉଛି ପ୍ରାଣିକ ଚେତନା। ଜଡ଼ ଭିତରେ ପ୍ରାଣର ସଞ୍ଚାର, ଜୀବନୀ ଶକ୍ତିର ସଞ୍ଚାର। ଯଦିଓ ଜୀବନ ଓ ପ୍ରାଣକୁ ଆମେ ସମାନ ଅର୍ଥରେ ଗ୍ରହଣ କରୁ, ମାତ୍ର ପାର୍ଥକ୍ୟ ଟିକେ ଅଛି। ପାର୍ଥକ୍ୟଟି ଆମେ ଏହିପରି ବୁଝିବା, ଉଦ୍ଭିଦ ମାନଙ୍କର ଜୀବନ ଅଛି କିନ୍ତୁ ପ୍ରାଣ ନାହିଁ, ତେଣୁ ସେମାନେ ସଞ୍ଚରଣଶୀଳ ନୁହନ୍ତି। ପ୍ରାଣର ଲକ୍ଷଣ ହେଉଛି ସେ ସଞ୍ଚାଳିତ ହୁଏ, ସଞ୍ଚରଣଶୀଳ। ଜୀବନର ଗୋଟେ ବର୍ଦ୍ଧିତ ପ୍ରକରଣ, ଜୀବନର ବୃହତ୍ତର ପରିପ୍ରକାଶ ହେଉଛି ପ୍ରାଣ। ଚେତନାରୁ ଯେଉଁଥିରୁ ଚଳମାନ ଆମର ଜଡ଼ ଜୀବନ ଚେତନାରୁ ଯୋଉ ଚଳମାନ ଗତିଶୀଳ ପ୍ରାଣୀ ଯୋଉ ସୃଷ୍ଟି ହୁଅନ୍ତି, ସେମାନେ ହେଉଛନ୍ତି ପ୍ରାଣ ଚେତନାର ଅଧିକାରୀ। ଏ ପ୍ରାଣ ଚେତନାଟି ମଧ୍ୟ ଦୁଇ ସ୍ତରର। ଏହାର ନିମ୍ନ ସ୍ତରଟି ହେଉଛି ପଶୁ ସୁଲଭ ପ୍ରାଣିକ ଚେତନା, ଆଉ ଟିକିଏ ଅଧିକ ଉର୍ଜାଯୁକ୍ତ ହେଲେ ପ୍ରଚଣ୍ଡ ପ୍ରାଣଶକ୍ତିର ପ୍ରତୀକ ଆସୁରିକ ଚେତନାରେ ପରିଣତ ହୁଏ। ପ୍ରାଣ ଚେତନାରେ ଦୁଇଟି ସ୍ତର ଅଛି। ନିମ୍ନ ସ୍ତରଟି ହେଉଛି ପାଶବିକ ଚେତନା, ପଶୁଠାରୁ ଆସିଛି। ଆଉ ଟିକେ ସେ ଶକ୍ତିଶାଳୀ ହେଇଗଲେ ପ୍ରଚଣ୍ଡ ପ୍ରାଣଶକ୍ତିର ଯୋଉମାନେ ପ୍ରତୀକ ଆସୁରିକ ଚେତନାରେ ପରିଣତ ହୁଏ। ଆମ ପ୍ରାଣିକ ଚେତନାଟି ହେଉଛି ଉଭୟ ପଶୁ ଓ ଅସୁରର ଦ୍ୱୈତ ପ୍ରକାଶ, ଦି ପ୍ରକାର ପ୍ରକାଶ। ଆମେ ପାଶବିକତା ଓ ଆସୁରିକତାକୁ ସମାନ ଭାବରେ ଧାରଣ କରିଛୁ। ଗୋଟିଏ ପଶୁର ଆବରଣ, ଆଉ ଗୋଟେ ହଉଛି ଅସୁରର ଆବରଣ। ଗୋଟେ ପଶୁର ଆବରଣ ବି ଅଛି, ଗୋଟେ ଅସୁରର ଆବରଣ ମଧ୍ୟ ଅଛି। ବର୍ତ୍ତମାନ ଆମେ ତିନୋଟି ଆବରଣରେ ଆବୃତ ହେଲେ। ଗୋଟିଏ ଜଡ଼ର ଆବରଣ, ଗୋଟିଏ ପଶୁର ଆବରଣ, ଆଉ ଗୋଟିଏ ଅସୁରର ଆବରଣ। ଏହାପରେ ଆସିଲା ମନ ଚେତନା। ଆମେ ହେଲୁ ମନୁଷ୍ୟ, ହେଲେ ମନର ସପ୍ତ ଅଜ୍ଞାନତା, ସପ୍ତ ଅଜ୍ଞାନତା ବିଶିଷ୍ଟ ସାତଟି ଆବରଣ ଅଛି। ମନର ଏକୁଟିଆ ସାତଟା ପୋଷାକ ଅଛି, ସପ୍ତ ଅଜ୍ଞାନତାରୁ ଆସିଛି। ଆମ ମନ ଏକାଥରକେ ସାତଟା ପୋଷାକ ପରିଧାନ କରିଛି।
ବର୍ତ୍ତମାନ ଦେଖିବା, ଆମ ସମଗ୍ର କଳେବରଟି 10 ପରସ୍ତ ପୋଷାକରେ ଆବୃତ ହେଲା। ଗୋଟିଏ ଜଡ଼ର ପୋଷାକ, ପ୍ରାଣର ଦୁଇ ପ୍ରକାର ପୋଷାକ ଅଛି, ଆସୁରିକ ଆଉ ପାଶବିକ, ହେଲା 3, ଏବଂ ସପ୍ତ ଅଜ୍ଞାନତାର ଯୋଉ ସପ୍ତସ୍ତରୀୟ ପୋଷାକ ଅଛି ତାକୁ ମିଶେଇ ଦେଲେ ହେଲା 10ଟି 10 ପରସ୍ତ ପୋଷାକ। କଳେବରଟି ଆମର ଏଇ 10 ପରସ୍ତ ପୋଷାକରେ ଆବୃତ ହେଲା ଏବଂ 10 ଦ୍ୱାର ଯୁକ୍ତ ହେଲା। ଆର ଦିଟା 10ଟା ଦ୍ୱାର ଅଛି। ଏମାନେ ସବୁ ଇନ୍ଦ୍ରିୟ ରୂପୀ ଦ୍ୱାର। ଏକାକୀ ମନ ହଉଛି ପଞ୍ଚେନ୍ଦ୍ରିୟ ବିଶିଷ୍ଟ। ମନ ହଉଛି 5ଟା ଇନ୍ଦ୍ରିୟ। ଅନ୍ୟ 5ଟି ଇନ୍ଦ୍ରିୟ ହେଲେ ସ୍ପର୍ଶେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ ଓ ରସନେନ୍ଦ୍ରିୟ। ଇଏ ହଉଛି ଆମ ଏକକ କଳେବରର ବହୁବିଧ ଆବରଣ। ଏ ସମସ୍ତ ଆବରଣକୁ ଉନ୍ମୋଚନ କଲା ପରେ ଆମର ଅନାବୃତ ଆତ୍ମପୁରୁଷ ସମସ୍ତ ବନ୍ଧନରୁ ମୁକ୍ତ ହୋଇ ପରମଙ୍କ ସହିତ ଏକାତ୍ମତା ଲାଭ କରିବ ବା ଆଇଡେଣ୍ଟିଫିକେସନ ଲାଭ କରିବ। ବର୍ତ୍ତମାନ ବୁଝିଲେ କେତୋଟି ଆବରଣ ଭିତରେ ଆମେ ରହିଛୁ ସଂଗୁପ୍ତ ହେଇକିରି। ଜଡ଼ର ଆବରଣ, ପଶୁର ଆବରଣ, ଅସୁରର ଆବରଣ ଏବଂ ଆମର ଯୋଉ ରହିଛି ଇନ୍ଦ୍ରିୟ ମାନଙ୍କର ଯୋଉ ଆବରଣ, ମନର ଯୋଉ 7ଟା ଅଜ୍ଞାନତାର ଆବରଣ, ସମୁଦାୟ 10ଟା ଏବଂ ଏପଟେ ଇନ୍ଦ୍ରିୟମାନଙ୍କ ଆବରଣ ମିଶିକି ଅନେକ ଗୁଡ଼ିଏ ଆବରଣ ଭିତରେ ଆମେ ଆବୃତ ହେଇକି ରହିଛୁ, ନିଜର ସ୍ୱରୂପ ପ୍ରକାଶ କରିନାହୁଁ। ତେଣୁ ଏଇ ଆବରଣ ଗୁଡ଼ିକ ଖୋଲି ଯେତେବେଳେ ଆମେ ଉନ୍ମୁକ୍ତ ହବା, ସେତେବେଳେ ପରମଙ୍କ ସହିତ ଯୋଉ ମିଳନଟି ଘଟିବ ସେ ହଉଛି ସୁପ୍ରିମ ଆଇଡେଣ୍ଟିଫିକେସନ ସେତେବେଳେ ହବ। ଆମର ଅରିଜିନାଲ ବା ମୂଳ ସ୍ୱରୂପଟି ହେଉଛି ଆମର ଅନାବୃତ ଆତ୍ମପୁରୁଷ। ପ୍ରକୃତ ଆମ ଅରିଜିନାଲ ରୂପ ହେଉଛି ଆମେ ଆତ୍ମା, ଆତ୍ମପୁରୁଷ। ଇଏ ଅନେକ ପ୍ରକାର ପୋଷାକ ଭିତରେ ଆବୃତ ହେଇକି ରହିଛି। ଏଇ ଆତ୍ମପୁରୁଷ ପରମାତ୍ମାଙ୍କର ଏକ ଅବିଚ୍ଛିନ୍ନ ଅଂଶ। ତେଣୁ you are solely a soul, you are solely a soul. ତୁମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆତ୍ମା, ନଥିଙ୍ଗ ଏଲ୍ସ, ଆଉ କିଛି ନୁହଁ। ଅତଏବ ତୃତୀୟ ପର୍ଯ୍ୟାୟରେ ଆମର ସମର୍ପଣ ଥିଲା give all that you are. ଏଇଟା ହଉଛି ତୃତୀୟ ସୋପାନ ସମର୍ପଣର। Give all that you are, you are a soul, give it totally to the supreme soul, super soul. ତାହେଲେ ଆମେ ଅନାବୃତ ଅବସ୍ଥାରେ ହଉଛୁ ଆତ୍ମା ସମ୍ପୂର୍ଣ୍ଣ ଭାବରେ। ଏଇ ଆତ୍ମାଟିକୁ ସେଇ ସୁପର ସୋଲ ପରମାତ୍ମାଙ୍କ ଠାରେ ସମର୍ପଣ କରିବା ହଉଛି ସମର୍ପଣର ସର୍ବଶ୍ରେଷ୍ଠ ପର୍ଯ୍ୟାୟ। ସୁପର ସୋଲ ପାଖରେ ଆମର ନିଜର ସୋଲଟିକୁ ସମର୍ପଣ କରାଯିବ। ଜୀବାତ୍ମାର ପରମାତ୍ମାଙ୍କ ସହିତ ସମୀକରଣ, ପରିପୂର୍ଣ୍ଣ ମିଳନ। This is the supreme identification with the God. ପରମଙ୍କ ସହିତ ଏ ହେଉଛି ଆମର ସମ୍ପୂର୍ଣ୍ଣ ଏକାତ୍ମତା ଭାବ। ଆମେ ମନେ ପକେଇବା, ଜୀବ ପରମ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଜୀବ ଆଉ ପରମ, ଜୀବାତ୍ମା ଆଉ ପରମାତ୍ମା ଏକ। ଲୀଳା ପାଇଁ ସେ ପରମାତ୍ମାଙ୍କ ଠାରୁ ବିଚ୍ଛିନ୍ନ ହୋଇକି ଜୀବାତ୍ମା ଜଗତକୁ ଆସିଥାନ୍ତି। ପରମାତ୍ମା ହେଉଛନ୍ତି ସର୍ବବ୍ୟାପକ ଶକ୍ତି, ସର୍ବୋଚ୍ଚ ଶକ୍ତି। ସେ ଯେତେବେଳେ ବହୁରୂପ ହୁଅନ୍ତି, ସେ ହୁଅନ୍ତି ବିଶ୍ୱାତ୍ମା ଏବଂ ବିଶ୍ୱର ପ୍ରତ୍ୟେକଟି ବସ୍ତୁ ମଧ୍ୟରେ ସେ ଅବସ୍ଥାନ କରନ୍ତି ଏବଂ ତାଙ୍କର ଏକକ ପ୍ରତିନିଧି ଜୀବାତ୍ମା ରୂପରେ ଆମ ସହସ୍ରାର କେନ୍ଦ୍ରର ଉର୍ଦ୍ଧ୍ୱରେ ରହନ୍ତି। ସେ କୌଣସି ବିବର୍ତ୍ତନ ସହିତ ତାଙ୍କର ସମ୍ପର୍କ ନଥାଏ, କିନ୍ତୁ ତାଙ୍କର ଯିଏ ପ୍ରତିନିଧି ଆମ ଅନ୍ତରସତ୍ତା ଭିତରେ ରହନ୍ତି ଆନ୍ତର୍ପୁରୁଷ ଭାବରେ, ତାକୁ ଚୈତ୍ୟ ସତ୍ତା ବୋଲି ବା ସାଇକିକ ବିଙ୍ଗ ବୋଲି ଆମେ କହୁଛୁ। ସେ ହଉଛନ୍ତି ସେଇ ଜୀବାତ୍ମାଙ୍କର ପ୍ରତିନିଧି। ସେ ବିବର୍ତ୍ତନର ଅଗ୍ରଦୂତ, ବିବର୍ତ୍ତନକୁ ଆଗକୁ ନିଅନ୍ତି ଚୈତ୍ୟ ସତ୍ତା। ତେଣୁ ପରମାତ୍ମାଙ୍କ ସହିତ ଏକାତ୍ମତା ଲାଭ କଲେ ପ୍ରକୃତ ଆମର ଯୋଉ ଜୀବନର ସାର୍ଥକତା ସେଇଠି ଆସିବ। ଜୀବ ପରମରେ ପରିଣତ ହେଇଯିବ। ଜୀବ ପରମ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଏହା ହିଁ ପୂର୍ଣ୍ଣାଙ୍ଗ ସମର୍ପଣର ପରିଭାଷା। ସମର୍ପଣ ଏଇ ଜଟିଳ ତତ୍ତ୍ୱକୁ ଆଉ ଟିକିଏ ସରଳ ଭାବରେ ବୁଝିବା, ସେଥିପାଇଁ ଆଉ ତିନୋଟି ପର୍ଯ୍ୟାୟ ଅଛି। ଆମେ ପ୍ରଥମ ପର୍ଯ୍ୟାୟରେ ସମର୍ପଣ ତିନୋଟି ପାହାଚ ବୁଝିଲେ। ବର୍ତ୍ତମାନ ଆଉ ତିନୋଟି ପର୍ଯ୍ୟାୟକୁ ଯିବା। ପ୍ରଥମ ହେଉଛି give all your thoughts with your mind. Give all your thoughts with your mind. ସମସ୍ତ ଭାବନା ସହିତ ମନର ସମର୍ପଣ କଥା କୁହାଯାଇଛି। ଆମ ମନଟି ଗୋଟେ ଭାବନାର କାରଖାନା, ମୁହୂର୍ତ୍ତେ ମାତ୍ର ସେ ବିଶ୍ରାମ ନିଏ ନା। ଅସରନ୍ତି ଭାବନା ବିଭିନ୍ନ ଆଡୁ ତା ଭିତରେ ବିକ୍ଷୋଭ ସୃଷ୍ଟି କରନ୍ତି ଏବଂ ଏଇ ବିକ୍ଷୁବ୍ଧ ମନ ଯୋଗ ବିରୋଧୀ, ଆମକୁ ଏକାଗ୍ର କରିଦିଏ ନା, ପରମଙ୍କ ସହିତ ବାଧା ସୃଷ୍ଟି କରେ। ତେଣୁ ସେ ମନଟିକୁ ଭାବନା ସହିତ ସମର୍ପଣ କରିବାକୁ ପଡିବ। ମନକୁ ନୀରବ କରିବାକୁ ହେଲେ ଆମେ ଜବରଦସ୍ତ ଭାବନା ମାନଙ୍କୁ ଠେଲିକି ବାହାର କରିପାରିବା ନାହିଁ। ଯେମିତି ଗୋଟେ ନିସ୍ତରଙ୍ଗ ଆକାଶରେ ବିଭିନ୍ନ ଦିଗରୁ ପକ୍ଷୀମାନେ ଆସନ୍ତି, ଆକାଶ ବୁକୁରେ କୋଳାହଳ କରନ୍ତି, ଆକାଶ ସେମାନଙ୍କୁ ତଡ଼ି ଦିଏ ନା, କିନ୍ତୁ ବସିବାକୁ ଜାଗା ବି ଦିଏ ନା। ଠିକ ସେଇଭଳି ଆମ ମନର ଆକାଶରେ ଭାବନାର ପକ୍ଷୀ ଗୁଡ଼ିକ ଡେଣା ଫଡ଼ଫଡ଼ କରି, ଶବ୍ଦାୟିତ କରି, କୋଳାହଳ କରି ଉଡ଼ି ବୁଲୁଥାନ୍ତି। ଆମେ ତାଙ୍କୁ କେବଳ ନିରୀକ୍ଷଣ କରିବା, କିନ୍ତୁ ତାଙ୍କ ସହିତ ଭାସି ଯିବା ନାହିଁ। We should not allow them to rest there or nest there. ଆମେ କେବେ ତାଙ୍କୁ ଅନୁମତି ଦେବାନି ଆମ ମନ ଭିତରେ ସେ ବିଶ୍ରାମ ନିଅନ୍ତୁ ବା ବସା ବାନ୍ଧିକି ରହନ୍ତୁ। ତାହେଲେ ନିରୁତ୍ସାହିତ ହୋଇ ସେ ଭାବନା ଗୁଡ଼ିକ ଯୋଉ ବାଟେ ଆସିଥିଲେ ସେଇ ବାଟେ ପଳେଇବେ। ଏବଂ ଆଉ ଟିକେ ସରଳ କରିବାକୁ ହେଲେ ମନ ସହିତ ସେ ଭାବନା ଗୁଡ଼ିକୁ ଆମେ ମାଙ୍କ ପାଖରେ ସମର୍ପଣ କରିବା। ସମସ୍ତ ଭାବନା ସହିତ ମନର ସମର୍ପଣ କଥା କୁହାଯାଇଛି। ଯଥାର୍ଥରେ କୁହାଯାଇଛି, man is a talking and thinking animal. ମନୁଷ୍ୟ ଏକ ଚିନ୍ତାଶୀଳ ବାକ୍ ପଟୁ ପ୍ରାଣୀ। ମନରୂପକ ସାଗରଟି ଅସୁମାରୀ ଚିନ୍ତା ଭାବନାର ତରଙ୍ଗରେ ସର୍ବଦା ତରଙ୍ଗାୟିତ, ବିକ୍ଷୁବ୍ଧ। ଏ ମନ ଏକ ବିସ୍ତୃତ ସାଗର। ଏଠି ଭାବନାର ଲହରୀ, ଚିନ୍ତାର ତରଙ୍ଗ ସଦା ସର୍ବଦା ଏହାକୁ ବିକ୍ଷୁବ୍ଧ କରୁଥାଏ। ତରଙ୍ଗ ଯେପରି ନିରବଚ୍ଛିନ୍ନ ଏବଂ ସଂଖ୍ୟାହୀନ, ଭାବନା ସେହିପରି ଅସୀମ। ଭାବନା ମଧ୍ୟ ସେହିପରି ଅସୀମ ଆଉ ଅନନ୍ତ ଏବଂ ନିରବଚ୍ଛିନ୍ନ। ପଛକୁ ପଛ ଗୋଟେ ପରେ ଗୋଟେ ବିଭିନ୍ନ ପ୍ରକାର ଭାବନା ତରଙ୍ଗାୟିତ ହୁଏ ମନରୂପକ ସମୁଦ୍ରରେ। ମନର ଅଙ୍ଗନଟି କେବେ ବି ଭାବନା ବିନା ଖାଲି ପଡେ ନାହିଁ। ମନର ଯୋଉ ଅଙ୍ଗନ, ସେ ଭାବନା ବିନା ଖାଲି ପଡେ ନା। କିଛି ନା କିଛି ଭାବନା ତା ଭିତରେ ନାଟ କରୁଥାନ୍ତି। ମନରେ ଏଇ ଭାବନା ମନୁଷ୍ୟକୁ ଈଶ୍ୱର କରିପାରେ, ନହେଲେ ଅସୁର କରିପାରେ। ଯାଦୃଶୀ ଭାବନା ଯସ୍ୟ। ଭାବନା ମୂଳରେ ରହୁଛି ସେ ଈଶ୍ୱରରେ ପରିଣତ ହବ ନା ଅସୁରରେ ପରିଣତ ହବ। ଅଧିକାଂଶ ସମୟରେ ନକାରାତ୍ମକ ଭାବ ସବୁ ଆସନ୍ତି। ଏଇ ନକାରାତ୍ମକ ଭାବରାଜି ବା ନେଗେଟିଭ ଥଟ୍ସ ମନକୁ ବିକ୍ଷୁବ୍ଧ, ଅଶାନ୍ତ କରି ରଖନ୍ତି। ଆଉ ନେଗେଟିଭ ଥଟ୍ସ କଣ କରନ୍ତି? Negative thoughts attract negative emotions. ଏଇ ନକାରାତ୍ମକ ଭାବର ଭାଇବ୍ରେସନ ପରିବେଶକୁ ମଧ୍ୟ ଅଶାନ୍ତ, ଅସନ୍ତୁଳିତ କରି ରଖେ। ଆମ ଭିତରେ ସିନା ଭାବନାଟା ଲୁଚିକିରି ସୃଷ୍ଟି ହଉଛି, କିନ୍ତୁ ତାର ଗୋଟେ ଭାଇବ୍ରେସନ ବାହାରକୁ ଯାଉଛି, ବାହାରେ ଗୋଟିଏ ମନ୍ଦ ଭାବ ତରଙ୍ଗ ସୃଷ୍ଟି କରୁଛି ଏବଂ ଯୋଉମାନେ ସେଇ ତରଙ୍ଗ ଭିତରେ, ବଳୟ ଭିତରକୁ ଆସି ଯାଉଛନ୍ତି, ସେମାନଙ୍କ ଭିତରେ ସେଇ ଅଶାନ୍ତ ଭାବ ସୃଷ୍ଟି ହଉଛି। ସେଥିପାଇଁ ମା କହିଥିଲେ, "When you are among people, put the God between you and the people." ଯେତେବେଳେ ତୁମେ ବହୁ ଲୋକଙ୍କ ଗହଣରେ ଅଛ, ସବୁ ଲୋକଙ୍କର ଭାବନା ତ ସମାନ ନୁହଁ। କୋଉଠି ମନ୍ଦ ଭାବନା ବା ପ୍ରାୟ ଅଧିକାଂଶ ସମୟରେ ଅମଙ୍ଗଳ ଭାବନା ଗୁଡ଼ିକ ମନ ଭିତରେ ବସା ବାନ୍ଧିଥାନ୍ତି ଏବଂ ସେମାନଙ୍କର ଯୋଉ ଭାବତରଙ୍ଗ ସୃଷ୍ଟି ହଉଛି, ସେ ଆମ ଅଲକ୍ଷ୍ୟରେ ଆମକୁ ଆକ୍ରାନ୍ତ କରନ୍ତି। ତେଣୁ ସେଠି ଆମର ସୁରକ୍ଷାର ବଳୟ କିଏ? ଆମକୁ ମାଙ୍କୁ ରଖିବାକୁ ପଡିବ, ମାଙ୍କୁ ସ୍ମରଣ କରିବାକୁ ପଡିବ। ତାଙ୍କ ସୁରକ୍ଷା ଭିତରେ ଆମେ ରହିଲେ ଅନ୍ୟମାନଙ୍କର କୌଣସି ନକାରାତ୍ମକ ଭାବର ତରଙ୍ଗ ଆମକୁ ସ୍ପର୍ଶ କରିପାରିବ ନାହିଁ, ଆମ ଭିତରକୁ ପ୍ରବେଶ କରିପାରିବ ନାହିଁ ବା ଆମକୁ ଅଶାନ୍ତ ଅସନ୍ତୁଳିତ କରିପାରିବ ନାହିଁ। ମନଟି ସହିତ ମନର ଭାବନା ଗୁଡ଼ିକ ମାଙ୍କ ଚରଣରେ ସମର୍ପଣ କରିଦେଲେ ଭାବନା ଗୁଡ଼ିକ ଅନ୍ତର୍ଧ୍ୟାନ ହେଇଯାନ୍ତି, ଭାବନା ଆଉ ରହିପାରନ୍ତି ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ give all your feelings with your heart. ଇଏ ସେଇ ସମର୍ପଣର କଥା। ଦ୍ୱିତୀୟ ପର୍ଯ୍ୟାୟରେ କୁହାହଉଛି give all your feelings with your heart. ହୃଦୟ ସହିତ ନିଜର ଅନୁଭବ ଗୁଡ଼ିକ ସମର୍ପଣ କରିବାକୁ ହବ। ହେଲେ ଆମର ଅନୁଭବ ଗୁଡ଼ିକ ସର୍ବଦା ପ୍ରୀତିପ୍ରଦ ହୋଇନଥାଏ। ହୃଦୟଟି ଯଦି ମାଙ୍କୁ ସମର୍ପିତ ହେଇଯାଏ, ଭାବମୟୀ ମା ଆମ ହୃତ୍କେନ୍ଦ୍ରରେ ଅବସ୍ଥାନ କରି ଆମ ଅନୁଭବର କେନ୍ଦ୍ରବିନ୍ଦୁ ହୋଇ ଉଠିବେ। ଆମର ଭାବନା କେବେ ପ୍ରୀତିପ୍ରଦ ନୁହେଁ, ଦୁର୍ଭାବନାରେ ପରିପୂର୍ଣ୍ଣ ଆମର ଭାବକେନ୍ଦ୍ର। କେବଳ ସେଇ ଦୁର୍ଭାବନା ଗୁଡ଼ିକ ମାଙ୍କ ଚରଣରେ ସମର୍ପଣ କରି ତାଙ୍କୁ ଆବାହନ କରିବାକୁ ପଡ଼ିବ କି ଭାବମୟୀ ମା, ଆମ ହୃତ୍କେନ୍ଦ୍ରରେ ତୁମେ ଅବସ୍ଥାନ କର, ତୁମେ ଆମ ଅନୁଭବର କେନ୍ଦ୍ରବିନ୍ଦୁ ହୋଇ ଉଠ। ଇଏ ହେଲା ଦ୍ୱିତୀୟ। ତୃତୀୟ କଥା ଆସୁଛି give all your work with your body. ଆମେ ଶରୀର ମାଧ୍ୟମରେ କର୍ମ ସାଧନ କରୁ, ହୃଦୟରେ ଭାବୁ, ଆଉ ମନରେ ସବୁ ଚିନ୍ତାରାଜି ସୃଷ୍ଟି ହୁଅନ୍ତି। ଏଇ ମନ, ଶରୀର ଆଉ ଆମର ହୃଦୟ କିଭଳି ମାଙ୍କ ପାଖରେ ସମର୍ପିତ ହବ। ତେଣୁ give all your work with your body. କର୍ମ ସମର୍ପଣ ପ୍ରସଙ୍ଗରେ ଆମେ ଆଲୋଚନା କରିସାରିଛେ। ସମସ୍ୟାଟି ହେଉଛି ଶରୀର ଦ୍ୱାରା ସମ୍ପାଦିତ କର୍ମ ତ ସମର୍ପଣ କରାଯିବ, ମାତ୍ର ଶରୀରକୁ କିପରି ସମର୍ପଣ କରିବାକୁ ହବ? ଆମେ ଶରୀର ଦ୍ୱାରା ଯୋଉ କର୍ମ କରୁ ସେ କର୍ମକୁ ସମର୍ପଣ କରିଛୁ, କିନ୍ତୁ ଯୋଉ ଶରୀର ଦ୍ୱାରା ସେ କର୍ମ ସମ୍ପାଦିତ ହଉଛି ସେ ଶରୀର ମାଙ୍କ ପାଖରେ ସମର୍ପିତ ହେଲାଣି ତ? ଶରୀର, ପ୍ରାଣ ଓ ମନ ଦ୍ୱାରା ସମ୍ପନ୍ନ କ୍ରିୟା ସମୂହର ସମର୍ପଣ ସ୍ଥୂଳ ସମର୍ପଣ। ଶରୀର, ପ୍ରାଣ ଓ ମନ ଦ୍ୱାରା ସମ୍ପନ୍ନ ଯୋଉ କ୍ରିୟା ସବୁ, ଶରୀର ଯୋଉ କାମ କରୁଛି, ପ୍ରାଣ ଯୋଉ କାମ କରୁଛି, ମନ ଯୋଉ ତାର କାମ କରୁଛି, ଇଏ ସବୁ ଯଦି ବି ସମର୍ପିତ ହୁଏ, କିନ୍ତୁ ଏଟା ସ୍ଥୂଳ ସମର୍ପଣ, ଯାହା ସହଜରେ ବୋଧଗମ୍ୟ। ମାତ୍ର ଶରୀର ସହ ମନ ପ୍ରାଣକୁ ସମର୍ପଣ କରିବା ହେଉଛି ଏକ ସୂକ୍ଷ୍ମ ଚେତନା ସ୍ତରୀୟ ସମର୍ପଣ। ଆମେ ଶରୀରର କର୍ମକୁ ସମର୍ପଣ କରୁଛୁ, ପ୍ରାଣ ଓ ମନ ଭିତରେ ଯାହା ଆସୁଛି ତାକୁ ସମର୍ପଣ କରୁଛୁ, କିନ୍ତୁ ସେମାନଙ୍କୁ ଯେ ମୂଳ ଉତ୍ସ ସେ ସବୁ ଭାବର ସେମାନଙ୍କୁ ସମର୍ପଣ କରିନୁ। ଇଏ ସମର୍ପଣ ସ୍ଥୂଳ ଭାବରେ ହୁଏ, କିନ୍ତୁ ମନ ପ୍ରାଣ ଶରୀରର ସମର୍ପଣ, ଏଇ ଚେତନାର ସମର୍ପଣ କଥା, ଇଏ ସୂକ୍ଷ୍ମ ଜଗତର କଥା। ଆକୁ ସମର୍ପଣ କରିବା ହଉଛି ଏକ ସୂକ୍ଷ୍ମ ଚେତନା ସ୍ତରୀୟ ସମର୍ପଣ। ବ୍ୟକ୍ତି ବିଶେଷ ହଉଛନ୍ତି ବିଶ୍ୱର ଅଂଶ ବିଶେଷ। ବିଶ୍ୱ ଚେତନାରୁ ଆମେ ଦୈହିକ, ପ୍ରାଣିକ ଓ ମାନସିକ ଚେତନା ପ୍ରାପ୍ତ କରିଛୁ। ଯେହେତୁ ବିଶ୍ୱବ୍ୟାପିନୀ ରୂପରେ ମା ସର୍ବତ୍ର ପରିବ୍ୟାପ୍ତ, ଆମର ଏ ସମସ୍ତ ଚେତନା ତାଙ୍କ ଚେତନାର ଅଂଶ ବିଶେଷ। ଆମେ ବିଶ୍ୱ ଚେତନାକୁ ପାଇଛୁ ମାନେ ବିଶ୍ୱବ୍ୟାପିନୀ ଜନନୀଙ୍କ ଚେତନାରୁ ଏଗୁଡ଼ିକ ଆସିଛି। ଏହା ମୂଳତଃ ମୋର ନିଜସ୍ୱ ନୁହେଁ, ଏ ଚେତନା ମୋର ନୁହଁ, ଏ ଚେତନା ମାର। ଏକ ତୃତୀୟ ପୁରୁଷ ଭାବେ ମୁଁ କେବଳ ଏହାର ତତ୍ତ୍ୱାବଧାରକ। ମୋ ମନ ପ୍ରାଣ ଶରୀର ମୋର ନୁହଁ, ମୁଁ ଗୋଟେ ତୃତୀୟ ପୁରୁଷ ଭାବରେ କେବଳ ଏହାର ତତ୍ତ୍ୱାବଧାନ କରୁଛି, ମୁଁ ଏହାର ତତ୍ତ୍ୱାବଧାରକ। ଏଗୁଡ଼ିକୁ ମୋର ବୋଲି ଭାବି ଯଥେଚ୍ଛା ବ୍ୟବହାର କରିବା, ଅବହେଳା କରିବା ବା ତାର ଅପବ୍ୟବହାର କରିବା, ଇଏ ଆମର କୌଣସି ଅଧିକାର ନାହିଁ। ଏ ମୋର ଦେହ, ମୋର ପ୍ରାଣ, ମୋର ମନ, ମୋର ମନ ବୋଲି ଭାବିକିରି ଆମେ ଯଦି ତାକୁ ଯଥେଚ୍ଛା ବ୍ୟବହାର କରିବା, ଅପବ୍ୟବହାରରେ ଲଗେଇବା, ସେ ଅଧିକାର ଆମକୁ ଦିଆଯାଏନି। ମୁଁ କହିପାରିବି ନାହିଁ ଯେ ଏହା ମୋର ଦେହ, ମୁଁ ତାକୁ ଯେପରି ଚାହିଁବି ସେପରି ରଖିବି। ଏହା ମୋର ପ୍ରାଣ, ତାର ଭୋଗ ଲିପ୍ସାକୁ ତୃପ୍ତ କରିବା ପାଇଁ ମୁଁ ଯାହା ଇଚ୍ଛା ତାହା କରିପାରିବି। ଯଦି ତାକୁ ସନ୍ତୁଷ୍ଟ କରିପାରିବିନି ତେବେ ଶେଷ କରିଦେବି।
ଏହା ଆତ୍ମହତ୍ୟା ପ୍ରବଣତାର ଏକ ଲକ୍ଷଣ। ମୋର ଯାହା ମନ ହେବ ମୁଁ ତାହା କରିବି। ଆମକୁ ଏଇ ଅହଂ ସର୍ବସ୍ୱ ଭାବରୁ ନିଜକୁ ମୁକ୍ତ କରିବାକୁ ହବ। ଆମର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ, ତାର କ୍ରିୟା ପ୍ରତିକ୍ରିୟା, ଏସବୁକୁ ସମ୍ପୂର୍ଣ୍ଣ ରୂପେ ମାଙ୍କ ଚରଣରେ ସମର୍ପଣ କଲେ ତାହା ପୂର୍ଣ୍ଣାଙ୍ଗ ସମର୍ପଣରେ ପରିଣତ ହେବ। ମନ ସହିତ ଭାବନା, ଚିତ୍ତ ସହିତ ଭାବନା, ମନ ସହିତ ଚିନ୍ତା, ଆମର ଚିତ୍ତ ବା ହୃଦୟ ସହିତ ଭାବନା, ଶରୀର ସହିତ କର୍ମ, ଏ ସୂକ୍ଷ୍ମ ସମର୍ପଣ, ସ୍ଥୂଳ ସମର୍ପଣ ଉଭୟ ସମାନ ଭାବରେ ହେବା ଦରକାର। ସୂକ୍ଷ୍ମ ହେଲା ଚେତନା ସ୍ତରୀୟ ସମର୍ପଣ, ଶରୀର ଚେତନା, ପ୍ରାଣ ଚେତନା, ମନ ଚେତନା। ଆଉ ଏଇ କର୍ମ ଗୁଡ଼ିକ ତ ସ୍ଥୂଳ ସମର୍ପଣ। ଇଏ ଉଭୟ ସମର୍ପଣ ଯେତେବେଳେ ସମନ୍ୱିତ ହେଇଯିବେ, ତାର ରୂପ ହବ ପୂର୍ଣ୍ଣାଙ୍ଗ ସମର୍ପଣ। ପୂର୍ଣ୍ଣାଙ୍ଗ ସମର୍ପଣର ପରିଭାଷା ଏଇଆ। ଶ୍ରୀ ଅରବିନ୍ଦ ଅତି ଚମତ୍କାର ଭାବରେ ସମର୍ପଣ ଓ ଆତ୍ମନିବେଦନ ମଧ୍ୟରେ ପାର୍ଥକ୍ୟଟି ଉପସ୍ଥାପନ କରିଛନ୍ତି। ସମର୍ପଣ ନିଷ୍ପତ୍ତିକୁ ଖାଲି ଗ୍ରହଣ କରିନେଲେ ହବନି, ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା ହିଁ ଆତ୍ମନିବେଦନ। ସମର୍ପଣର ସଂକଳ୍ପକୁ ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା ହେଉଛି ଆତ୍ମନିବେଦନ। ସମର୍ପଣ ଯେତେବେଳେ ବଚନ ଭିତ୍ତିକ ନ ହୋଇ କର୍ମରେ ରୂପାୟିତ ହେବ, ତାହା ଆତ୍ମନିବେଦନର ରୂପ ନବ। ସମର୍ପଣ ଓ ଆତ୍ମନିବେଦନ ଯେତିକି ଯେତିକି ବଢି ଚାଲିବ, ସାଧକର ଉପଲବ୍ଧି ହେବ ଯେ ସାଧନା ସେ କରୁନାହିଁ, ବରଂ ଦିବ୍ୟ ଜନନୀ ତାହା କରୁଛନ୍ତି। ସେ ଯେତିକି ସଚେତନ ହଉଛି, ଭାଗବତୀ ଶକ୍ତି ସେତିକି ନିଜକୁ ତା ମଧ୍ୟରେ ଅଜାଡ଼ି ଦେଉଛନ୍ତି। ମାନବୀୟ ପ୍ରକୃତିର ସମସ୍ତ ଦୀନତା, ଅପୂର୍ଣ୍ଣତା ଓ ସଂକୀର୍ଣ୍ଣତାର ସ୍ଥାନ ପୂରଣ କରୁଛି ଦିବ୍ୟ ପ୍ରକୃତିଙ୍କର ପୂର୍ଣ୍ଣତା ଓ ମୁକ୍ତିର ବିଶାଳତା। ଆମ ଭିତରେ ଯୋଉ ଦୀନତା ଅଛି, ଯୋଉ ଅପୂର୍ଣ୍ଣତା ଅଛି, ସେ ଦିବ୍ୟ ଜନନୀଙ୍କ ସମସ୍ତ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣତା ଲାଭ କରୁଛି, ସେତେବେଳେ ଲାଭ କରିବ। ଆମେ ସମର୍ପଣର ବାହାନା କରୁ, ଯାହାକୁ ତାମସିକ ସମର୍ପଣ ବୋଲି କୁହାଯାଏ। ଏହା ଏକ ଆତ୍ମପ୍ରବଞ୍ଚନା କେବଳ, ଯାହା କୌଣସି ସୁଫଳ ଦବନି। ଏ ଆତ୍ମପ୍ରବଞ୍ଚନା କେବେ ହେଲେ ଆମକୁ କୌଣସି ସୁଫଳ ଦବନି। We should surrender our sorrows, sufferings and incapabilities. ଆମର ଯାହା ଦୁଃଖ ଅଛି, ବେଦନା ଅଛି, ଆମର ଯାହା ଅସାମର୍ଥ୍ୟ ପଣିଆ ଅଛି, ନିଜର ସମସ୍ତ ବ୍ୟଥା, ବେଦନା, ଅସାମର୍ଥ୍ୟ ଓ ଅପୂର୍ଣ୍ଣତାକୁ ମାଙ୍କ ପାଖରେ ସମର୍ପଣ କରିଦିଅ। ଏହା ବାସ୍ତବ ସମର୍ପଣ, ଯାହା ଆମକୁ ପ୍ରସାରିତ କରେ, ସାମର୍ଥ୍ୟର ଅଭିବୃଦ୍ଧି ଘଟାଏ, ଗୁଣାତ୍ମକ ମାନ ବୃଦ୍ଧି କରେ, ଯାହା ତୁମେ ନିଜ ପ୍ରୟାସରେ ହାସଲ କରିପାରିବ ନାହିଁ। ପରିଶେଷରେ ଆସ ଆମେ ପରିପୂର୍ଣ୍ଣ ଆନ୍ତରିକତା ସହିତ ନିବେଦନ କରିବା, ତୁମର ଇଚ୍ଛା, ତୁମର ଇଚ୍ଛା ପୂର୍ଣ୍ଣ ହଉ, ମୋର ନୁହେଁ। ତୁମେ ଯାହା ଇଚ୍ଛା କର, ତୁମେ ଯେପରି ଇଚ୍ଛା କର, ଚିରକାଳ ପର୍ଯ୍ୟନ୍ତ ମୁଁ କେବଳ ତୁମର। ଚିରକାଳ ପର୍ଯ୍ୟନ୍ତ ମୁଁ ହଉଛି ତୁମର। ମୁଁ ମୋର ନୁହେଁ କି ଆଉ କାହାର ନୁହେଁ, ମୋ ପରିବାରର ନୁହେଁ, ଏ ଦେଶର ନୁହେଁ, ରାଜ୍ୟର ନୁହେଁ, ଏ ସଂସାରର ନୁହେଁ। ମୁଁ କେବଳ ମାର, ମୁଁ କେବଳ ତୋର। ତୁମେ ମୋର ଗତି, ତୁମେ ମୋର ମୁକ୍ତି, ତୁମେ ମୋର ତ୍ରାଣକର୍ତ୍ରୀ। ହେ ଅଫୁରନ୍ତ ପ୍ରେମ ଓ କରୁଣାର ଅସୀମ ସାଗର, ହେ ଅଫୁରନ୍ତ ପ୍ରେମ ଓ କରୁଣାର ଅସୀମ ସାଗର, ଘେନ ମୋର ଭକ୍ତିପୂତ ପ୍ରୀତି ଉପହାର, ତୁମ ପାଦେ କୋଟି କୋଟି ନମସ୍କାର। ତୁମେ ପରିପୂର୍ଣ୍ଣ ପ୍ରେମ ପାରାବାର, ମୁଁ ଯେ ଏକ କ୍ଷୁଦ୍ର ବିନ୍ଦୁ। ତୁମେ ପରିପୂର୍ଣ୍ଣ ପ୍ରେମ ପାରାବାର, ମୁଁ ଯେ ଏକ କ୍ଷୁଦ୍ର ବିନ୍ଦୁ। ବିଚି ବିକ୍ଷୋଭିତ ଜୀବନ ଉଚ୍ଛ୍ୱାସେ, ବିଚି ବିକ୍ଷୋଭିତ ଜୀବନ ଉଚ୍ଛ୍ୱାସେ, ଏକାକାର ବିନ୍ଦୁ ସିନ୍ଧୁ। ତୁମେ ପରିପୂର୍ଣ୍ଣ ପ୍ରେମ ପାରାବାର, ମୁଁ ଯେ ଏକ କ୍ଷୁଦ୍ର ବିନ୍ଦୁ। ବିଚି ବିକ୍ଷୋଭିତ ଜୀବନ ଉଚ୍ଛ୍ୱାସେ, ଏକାକାର ବିନ୍ଦୁ ସିନ୍ଧୁ। ସେ ହେଲେ ସିନ୍ଧୁ, ମୁଁ ହେଲି ବିନ୍ଦୁ। ଏହି ଉଦ୍ବେଗପୂର୍ଣ୍ଣ ତରଙ୍ଗାୟିତ ଜୀବନର ଉଚ୍ଛ୍ୱାସ ଭିତରେ ସେଇ ସିନ୍ଧୁ ସହିତ ଏ ବିନ୍ଦୁର ମିଳନ ହେଉଛି ପରିପୂର୍ଣ୍ଣ ମିଳନ। ମାନବୀୟ ତ୍ରୁଟି ବିଚ୍ୟୁତି ସହିତ ଉପସ୍ଥାପିତ ସେଇ ବିଶାଳ ପ୍ରସଙ୍ଗଟିର ସଂକ୍ଷିପ୍ତ ସ୍ୱରୂପ ଇଏ ହେଉଛି ସମର୍ପଣ। ସମର୍ପଣ ବିଶାଳ ବ୍ୟାପକ। ଏଠି ମୁଁ ଯାହା ଉପସ୍ଥାପନ କଲି ଅତି ସଂକ୍ଷିପ୍ତ ରୂପ, କାରଣ ମୋର ଛୋଟିଆ ଚେତନାଟି କେତେ ବା ଧାରଣ କରିବ। ଅନିଚ୍ଛାକୃତ କୌଣସି ତ୍ରୁଟି ପାଇଁ ମୁଁ ମାଙ୍କ ପାଖରେ କ୍ଷମା ଯାଚନା କରୁଛି। ଏ ସମର୍ପଣ ପ୍ରସଙ୍ଗର ଚୂଡ଼ା ମାରୁଛି ମୋ ଭଳି ଗୋଟିଏ ଅପୂର୍ଣ୍ଣ ଧର୍ମପଦ। ଅପୂର୍ଣ୍ଣ ଧର୍ମପଦ, ମୁଁ ପୂର୍ଣ୍ଣ ଧର୍ମପଦ ନୁହେଁ। ସମର୍ପଣ ପ୍ରସଙ୍ଗର ଆଜି ଏଇଠି ଚୂଡ଼ାଟି ମାରୁଛି। ସମସ୍ତଙ୍କୁ ଅନେକ ଧନ୍ୟବାଦ, କୃତଜ୍ଞତା। କିଛି ଦେବ କାର୍ଯ୍ୟରେ ବାଧା ସୃଷ୍ଟି ହୁଏ, ମାଙ୍କ କାର୍ଯ୍ୟ ତ ଆହୁରି ବେଶୀ ବାଧା ସୃଷ୍ଟି ହୁଏ। ତେଣୁ ଅନଲାଇନରେ ଏଇ ବାର୍ତ୍ତା ପ୍ରସାରଣ ସମୟରେ ଯଦି କିଛି ତ୍ରୁଟି ବିଚ୍ୟୁତି ଘଟିଛି, ସେଥିପାଇଁ ମୁଁ ତ ଦାୟୀ ନୁହଁ, ମୁଁ ଜାଣିନି। ମାଙ୍କ ପାଖରେ କ୍ଷମା ମାଗୁଛି, ଆପଣମାନଙ୍କ ପାଖରେ କ୍ଷମା ମାଗୁଛି। ସମସ୍ତଙ୍କୁ ବନ୍ଦେ ମାତରମ୍, ଧନ୍ୟବାଦ।